ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଆମେ ସବୁଠାରୁ ବହୁତ ବଡ଼ ଖବର, ଯାହାକି ଓଡ଼ିଶାରେ ଆପଣଙ୍କର ବନ୍ଦ ହେବାକୁ ଯାଉଛି ଆପଣଙ୍କର BSKY କାର୍ଡ଼ ଆଣ୍ଡ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁଟା କହିବା। କେବଳ BSKY କାର୍ଡ଼ ନୁହଁ, ଏମିତି ବି ରୁମର୍ସ ଉଠୁଛି ଯେ କି ବନ୍ଦ ହେବାକୁ ଯାଉଛି ମିଶନ ଶକ୍ତି, ଆପଣଙ୍କର ଆହାର ଯୋଜନା କଥା କୁହନ୍ତୁ, ମୋ ସେବା ମୋ ବସ୍ ସେବା କଥା କୁହନ୍ତୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ, ଯେଉଁ ଦୀର୍ଘ 25 ବର୍ଷର ସରକାର ଥିଲେ, ତାଙ୍କ ସମୟରେ ଏସବୁ ଯୋଜନା ଯାହାକି କାର୍ଯ୍ୟକାରୀ ହେଇଥିଲା। ଯାହାକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଗୁଡ଼ିକ ସବୁ ବନ୍ଦ ହେବା ପାଇଁ ଯାଉଛି। ଏଗୁଡ଼ିକ ବନ୍ଦ ହେଲେ ଯାହାକି ଅଧିକାଂଶରୁ ଅଧିକାଂଶ ଲୋକ ନିଜର ଚାକିରି ହରାଇବେ ଆଣ୍ଡ ନିଜର ଯେଉଁ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଯେଉଁ ପଇସା ପାଉଥିଲେ, ତାହା ମଧ୍ୟ ବନ୍ଦ ହେବାକୁ ଯାଉଛି। ତ ନିଶ୍ଚୟରେ ଆଜି ଆମେ ତମାମ ଆଲୋଚନା କରିବା, ଯାହାକି ପେପରରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, BSKY କାର୍ଡ଼ଧାରୀଙ୍କୁ ଫେରାଉଛନ୍ତି ହସ୍ପିଟାଲ, ଯାହାକି ବନ୍ଦ ହେବାକୁ ଯାଉଛି BSKY କାର୍ଡ଼ ଆଣ୍ଡ ଆସିବାକୁ ଯାଉଛି ଆପଣଙ୍କର ଯେଉଁ ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ କାର୍ଡ଼ ଅଛି, ତାହା ଆସିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ପୂର୍ବତନ ଯଦି କହିବା ମୁଖ୍ୟମନ୍ତ୍ରୀ, ତାଙ୍କ ତରଫରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିଲା, ତାହା ବନ୍ଦ ହେଉଛି। କେବଳ ସେୟା ନୁହେଁ, ନବୀନ ପଟ୍ଟନାୟକ ସରକାର ସମୟରେ ଯେତେ ସବୁ ଆପଣଙ୍କର ଯୋଜନା ହେଇଥିଲା, ଆମେ ଯଦି ଦେଖିବା ମିଶନ ଶକ୍ତି କଥା କୁହନ୍ତୁ, ଆପଣଙ୍କର ଆହାର ଯୋଜନା କଥା କୁହନ୍ତୁ, ଆପଣଙ୍କର ଜାଗା ମିଶନ, ଏଇସବୁ ବିଭିନ୍ନ ଯେଉଁ ଯୋଜନା, ଏ ଯୋଜନା ନା କେଉଁଠି କେଉଁଠି ପ୍ରଶ୍ନ ଉଠୁଛି। ଏ ଯୋଜନା ସବୁ ଆପଣଙ୍କର ବନ୍ଦ ହେବା ପାଇଁ ଯାଉଛି ଆଣ୍ଡ ନୂଆ ଯୋଜନା ଆରମ୍ଭ ହେବ। ଏବଂ ଏଇ ଯୋଜନାରେ ଯେଉଁ କାର୍ଯ୍ୟରତ ବା ଯେଉଁମାନେ ଚାକିରି ପାଇଥିଲେ, ସେମାନେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ସେମାନଙ୍କର ଚାକିରି ଯିବାର ମଧ୍ୟ ପ୍ରଶ୍ନ ଉଠୁଛି। ନିଶ୍ଚୟ ଭାବରେ ସମ୍ପୂର୍ଣ୍ଣ ବାବଦରେ ଆମେ କଥା ହେବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଯଦି ପ୍ରଥମ କରି ଆସୁଛନ୍ତି, ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିଥିବେ ଯେ କି ଓଡ଼ିଶାରେ 2024ରେ ଏକ ଘମାଘୋଟ ଲଢ଼େଇ ହେଇଛି ଆଣ୍ଡ ଏଥିରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ଆଣ୍ଡ ତା ଭିତରେ ଦେଖିବା, ଦୀର୍ଘ 25 ବର୍ଷର ଯେଉଁ ସରକାର ଥିଲା, ତ ତାର ପରିବର୍ତ୍ତନ ଦେଖାଇଛି। ଆଣ୍ଡ ଦୀର୍ଘ 25 ବର୍ଷ ଭିତରେ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସାରା ଯୋଜନା ଓଡ଼ିଶାରେ ଲାଗୁ କରାଇଥିଲେ। ଆପଣ BSK କାର୍ଡ଼ କଥା କୁହନ୍ତୁ, ମୋ ବସ୍ ସେବା କଥା କୁହନ୍ତୁ, ଲକ୍ଷ୍ମୀ ବସ୍ ସେବା କଥା କୁହନ୍ତୁ, ଆପଣଙ୍କର ଆହାର ଯୋଜନା କଥା କୁହନ୍ତୁ, ବହୁତ ସାରା ଯୋଜନା ଯାହାକି କାର୍ଯ୍ୟକାରୀ ହେଇଥିଲା। MBK CRP, ଏଇ ଯେଉଁ ସବୁ ବିଭିନ୍ନ ଯୋଜନା, ମିଶନ ଶକ୍ତି, ଏସବୁ ବିଭିନ୍ନ ଯୋଜନା ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ସମୟରେ ଏହା କାର୍ଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ତାହା କେଉଁଠି ନା କେଉଁଠି ଦେଖାଯାଉଛି ଗୋଟେ ଗୋଟେ ସ୍କିମ୍ ବନ୍ଦ ହେବାରେ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟ୍ୱିନ୍ ସିଟିର ଖବର ଯେ ମୁଁ ଦେଉଛି, BSKY କାର୍ଡ଼ଧାରୀଙ୍କୁ ଫେରାଉଛନ୍ତି ହସ୍ପିଟାଲ। ଆପଣମାନେ ଦେଖିପାରୁଥିବେ ଯେ ଆଜିର ଖବରକାଗଜରେ ଆପଣ ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ, କଟକ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSY କାର୍ଡ଼ରେ ଚିକିତ୍ସିତ ହୋଇଥିବା ରୋଗୀଙ୍କୁ ଫେରାଉଛନ୍ତି ଘରୋଇ ହସ୍ପିଟାଲ। ଚିକିତ୍ସା ଅଧାରୁ ଫେରାଇ ଦେବାକୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ବିଭିନ୍ନ ଅସୁବିଧାରେ ଆଜ୍ଞା ସମ୍ମୁଖୀନ ହେଉଛନ୍ତି। ରୋଗୀ କିପରି ଉନ୍ନତି ଶିକ୍ଷା ପାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ସେ ନୁହଁ, ତାଙ୍କ ପରିବାର ମଧ୍ୟ। ଚଳିତ ନିର୍ବାଚନରେ ବିଜେଡ଼ି ସରକାର ବହୁମତ ପାଇନାହିଁ। ବିଜେଡ଼ି ସରକାର ଦ୍ୱାରା ପରିଚାଳିତ BSY କାର୍ଡ଼ରେ ଚିକିତ୍ସା ଟଙ୍କା ମିଳିବ କି ନାହିଁ, ଏ ସନ୍ଦେହ ନେଇ, ଯାହାକି କାର୍ଡ଼ ଯଦି ସକ୍ଷମ ନ ହୁଏ, ତାହେଲେ ଟଙ୍କା ଏକ ପ୍ରକାର ପାଣିରେ ଯିବା ଭଳି ଲାଗିଛି। ତ ନିଶ୍ଚୟ ଏଇଭଳିଆ ବିଭିନ୍ନ କଥାକୁ ଇସ୍ୟୁ କରିକି ଚିକିତ୍ସା ଅଧାରୁ ରୋଗୀଙ୍କୁ ହସ୍ପିଟାଲରୁ ଫେରାଇ ଦେଉଛନ୍ତି, ଯାହାକି ବାଧ୍ୟ ହୋଇ ରୋଗୀମାନେ ଆପଣଙ୍କର ପ୍ରାଇଭେଟରୁ ଛାଡ଼ି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦ୍ୱାରସ୍ଥ ହେଇଛନ୍ତି। କେବଳ ଆମେ BSY କାର୍ଡ଼ କଥା କହିବାନି, ଓଡ଼ିଶାରେ ଯେଉଁ ବିଭିନ୍ନ ସ୍କିମ୍ ଆପଣଙ୍କର ଲାଗୁଥିଲା, ଆପଣ ସେ ସ୍କିମ୍ରେ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ସେ ସ୍କିମ୍ ସବୁ ବନ୍ଦ ହେବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେଲା, କିନ୍ତୁ ଆ ବଦଳରେ ମୋଦି ସରକାରଙ୍କର ଯେଉଁ କାର୍ଡ଼ ଅଛି, ତ ତାହା ମଧ୍ୟ ବହୁତ ଶୀଘ୍ର ଓଡ଼ିଶାରେ ଲାଗୁ ହେବ। ଯଦି ଦେଖିବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ରାଜ୍ୟପାଳଙ୍କୁ ନିଜର ମାନେ ରେଜିଗ୍ନେସନ୍ ଯେଉଁଟା ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମିଶନ ଶକ୍ତି କ୍ଷେତ୍ରରେ ଯେଉଁ ବିଭିନ୍ନ ଡେଭଲପମେଣ୍ଟ ହେଉଥିଲା ବା ମିଶନ ଶକ୍ତି ଗ୍ରୁପକୁ ଯେଉଁ ଗୋଟେ ବଡ଼ ବଡ଼ ଆମାଉଣ୍ଟର ଲୋନ୍ ମିଳୁଥିଲା, ଏ କେଉଁଠି ନା କେଉଁଠି ଏଇଟା ବି ଲାଗୁଛି ଆଉ ସେତିକି ଆମାଉଣ୍ଟର ଲୋନ୍ ହୁଏତ ନ ମିଳିପାରେ। ବା MBK CRP ମାନଙ୍କର ଯେଉଁ ସାଲେରୀ ଷ୍ଟ୍ରକ୍ଚର ଥିଲା, ଯେଉଁ 6000 ବା 10,000 ଯେଉଁ ରଖାଯାଇଥିଲା, କେଉଁଠି ନା କେଉଁଠି ହୁଏତ ତାହା ହରାଇବାକୁ ଯାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହା ରୁମର ସୃଷ୍ଟି ହେଉଛି। କିନ୍ତୁ ଏଥିରେ 100% ସତ୍ୟତା ନାହିଁ ଯେ ହେବ ବୋଲି। କିନ୍ତୁ ନିଶ୍ଚିତ ଭାବରେ ଯେକୌଣସି ସରକାର ଆସିଲେ ନିଜର ସେମାନେ ସ୍କିମ୍ ପ୍ରଚଳନ କରିବେ, କିନ୍ତୁ ଅନ୍ୟ ସ୍କିମ୍ ଗୁଡ଼ାକ ନିଶ୍ଚିତ ଭାବରେ ସେମାନେ କେଉଁଠି ନା କେଉଁଠି ବନ୍ଦ କରିବେ, କାହିଁକିନା ନିଜ ସ୍କିମ୍ ସେମାନେ ଚଲେଇବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଆହାର ଯୋଜନା କ୍ଷେତ୍ରରେ, ଯେଉଁ ଆହାର ଯୋଜନା ହସ୍ପିଟାଲ କଥା କୁହନ୍ତୁ, ବସ୍ ଷ୍ଟେସନ କଥା କୁହନ୍ତୁ, ସବୁ ଜାଗାରେ ଆଜ୍ଞା ଆହାର ଯୋଜନା ଗୋଟେ 5 ଟଙ୍କାରେ ଖାଦ୍ୟ ସମସ୍ତଙ୍କୁ ଆଜ୍ଞା ପେଟ ପୁରା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଏହି ଆହାର ଯୋଜନା ଆଉ ରହିବ ନା ବନ୍ଦ ହେବ? ଯାହାକି ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇପାରୁଥିଲେ, ରୋଗୀ ତା ସହିତ ତାଙ୍କ ପରିବାର ସବୁ ଉପକୃତ ହୋଇପାରିଲେ। ବର୍ତ୍ତମାନ ଏଇଠି ପ୍ରଶ୍ନ ଉଠୁଛି, ଆହାର ଯୋଜନା ରହିବ ନା ବନ୍ଦ ହେବ? ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି। ଆମେ ଯଦି ଦେଖିବା, ଦୀର୍ଘ 25 ବର୍ଷ ପରେ ଯେ ଓଡ଼ିଶାରେ ଏକ ବିରାଟ ବଡ଼ ପରିବର୍ତ୍ତନ ଦେଖାଯାଇଛି, ସରକାରର ପରିବର୍ତ୍ତନ ହେଇଛି। ଇସ୍ତଫା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ, ଯାହାକି ଆଗାମୀ ଦିନରେ ଆପଣଙ୍କର ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ଆଣ୍ଡ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ଆଣ୍ଡ ସରକାର ଗଢ଼ିବା ସହିତ ତାଙ୍କର ଯେଉଁ ବିଭିନ୍ନ ଏଜେଣ୍ଡା ନେଇ ଓଡ଼ିଶାକୁ ସେମାନେ ଆସିଥିଲେ, ସେ ଏଜେଣ୍ଡା ଭିତରେ ଆପଣମାନେ ଦେଖିପାରୁଥିବେ, ନବୀନ ଗ୍ୟାରେଣ୍ଟି ଥିଲେ 5 ବର୍ଷରେ 2 ଲକ୍ଷ ଚାକିରି। ସେ ସମୟରେ ଯଦି ଦେଖିବା, ମୋଦି ଗ୍ୟାରେଣ୍ଟି ଥିଲା 5 ବର୍ଷରେ 3,50,000 ଚାକିରି ଦେବେ। କଂଗ୍ରେସ ଗ୍ୟାରେଣ୍ଟି ମଧ୍ୟ ଥିଲା 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା। ତ ଆପଣମାନେ ଦେଖିପାରୁଥିବେ, ଏସବୁ ଗ୍ୟାରେଣ୍ଟି ଥିଲା। ଏ ଗ୍ୟାରେଣ୍ଟି ବହୁତ ଶୀଘ୍ର ଲାଗୁ ହେବ। ଯଦି ଓଡ଼ିଶାରେ ଦେଖିବା, ସ୍ୱାସ୍ଥ୍ୟ ବୀମା ଆପଣ ନବୀନ ପଟ୍ଟନାୟକର ବିଏସ୍କେୱାଇ କାର୍ଡ଼ ବନ୍ଦ ହେବା ପରେ ପରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା, ଯେଉଁଟା ଆୟୁଷ୍ମାନ ଯୋଜନା ଲାଗୁ ହେବ। ଆଣ୍ଡ ସେ କାର୍ଡ଼ ମିଳିତେ ହୁଏତ ଆପଣଙ୍କର ଆହୁରି ଟିକେ ଡିଲେ ହେଇପାରେ, କିନ୍ତୁ ଯାହା ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ ଦେଉଛି। ଠିକ୍ ସେମିତି ଆମେ ଯଦି ଦେଖିବା, ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନ୍ସନ୍। ସେ ହିସାବରେ ଆପଣ ଲେଖାହେଇଛି, ଓଡ଼ିଶାରେ 25 ଲକ୍ଷପତି ଦିଦି ହେବେ। କିନ୍ତୁ ମିଶନ ଶକ୍ତିକୁ ପ୍ରାୟୋରିଟି ଦିଆଯିବ ନା ମିଶନ ଶକ୍ତିକୁ ବନ୍ଦ କରିକି ନୂଆ କିଛି ଯୋଜନା ଓଡ଼ିଶାରେ ଲାଗୁ ହେବ, ଏଇଟା ସବୁଠୁ ବଡ଼ ସସ୍ପେନ୍ସ ରହିଛି। ନିଶ୍ଚିତ ଭାବରେ ଯଦି ଦେଖିବା, ଗ୍ରାମୀଣ ଆଉ ଗୃହ ଯୋଜନାରେ ଯଦି ଦେଖିବା, ନବୀନ ଗ୍ୟାରେଣ୍ଟି ଥିଲା ଆପଣଙ୍କର 10 ଲକ୍ଷ ଘର ଯୋଗାଇ ଦିଅ। ସେ ସମୟରେ ଯଦି ଦେଖିବା ମୋଦି ଗ୍ୟାରେଣ୍ଟି, ମୋଦି ସରକାର ଯେଉଁ ଓଡ଼ିଶାରେ ହେଉଛି, ତାଙ୍କର ଯେଉଁ ଗ୍ୟାରେଣ୍ଟି ଥିଲା 15 ଲକ୍ଷ ପିଏମ୍ସି ଘର ଗାଁ ଗହଳିରେ ଗରିବ ଓ ଗରିବ ଲୋକମାନଙ୍କୁ ଯୋଗାଇ ଦିଆଯିବ। ଆପଣମାନେ ଦେଖିପାରୁଥିବେ, ଏସବୁ ଗ୍ୟାରେଣ୍ଟି ରହିଥିଲା। ଏ ଗ୍ୟାରେଣ୍ଟି ବହୁତ ଶୀଘ୍ର ଆପଣଙ୍କର କାର୍ଯ୍ୟକାରୀ ହେବ। ଧାନର ଏମ୍ଏସ୍ପି ଯେଉଁ 3100 ଟଙ୍କା ବୃଦ୍ଧି ହେବ। ଦେଖିବା, ନବୀନ ପଟ୍ଟନାୟକ ସରକାର ସମୟରେ 2100 ଟଙ୍କା ଥିଲା, ବର୍ତ୍ତମାନ ତାହା 1000 ଟଙ୍କା ବୃଦ୍ଧି ହେଇ 3100 ଟଙ୍କା ରହିଛି। ଖୋଲିବ 800 ପିଏମ୍ସି ସ୍କୁଲ, ଓଡ଼ିଶାରେ 800 ପିଏମ୍ସି ସ୍କୁଲ ଖୋଲିବ ଏଇ 5 ବର୍ଷ ଭିତରେ। ଏଇସବୁ ଯେଉଁ ଏଜେଣ୍ଡା ଥିଲା, ଏ ଏଜେଣ୍ଡା ନେଇ ବହୁତ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଦଳ। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଯେଉଁ ନବୀନଙ୍କ ସମୟରେ ଯେଉଁ ସବୁ ସ୍କିମ୍ ଓଡ଼ିଶାରେ ଲାଗୁ ହୋଇଥିଲା ବା ଯେଉଁ ସବୁ ସ୍କିମ୍ ଓଡ଼ିଶାରେ ଚାଲୁ ହୋଇଥିଲା, ସେ ଆହାର ଯୋଜନା କଥା କୁହନ୍ତୁ, 5 ଟଙ୍କାରେ ପେଟ ପୂରା ଭାତ କଥା କୁହନ୍ତୁ, ବା ମୋ ବସ୍ ବା ଭୁବନେଶ୍ୱର ବା ଟାଉନ୍ ସିଟିରେ, ଟ୍ୱିନ୍ ସିଟିରେ ଯେଉଁ ମୋ ବସ୍ ସେବା ଥିଲା, କିମ୍ବା ଆପଣଙ୍କ ଲକ୍ଷ୍ମୀ ବସ୍, ଏଇ ଯେଉଁ ବିଭିନ୍ନ ସ୍କିମ୍ ଥିଲା, ଏ ସ୍କିମ୍ରେ କେଉଁଠି ନା କେଉଁଠି ଆପଣଙ୍କର ବନ୍ଦ ହେବାକୁ ଯାଉଛି, ଯାହା ସୂଚନା ରହୁଛି। ଆ ଭିତରୁ କିଛି ସ୍କିମ୍ ବନ୍ଦ ହେଇପାରେ ଆଉ କିଛି ସ୍କିମ୍ ରହିପାରେ। ସରକାର ଆସିଲେ, ନୂତନ ସରକାର ଆସିଲେ ସେସବୁ ବାବଦରେ ଆପଣଙ୍କ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବେ। ଏତିକି ଖାଲି ଜାଣନ୍ତୁ ଯେ କି ବିଏସ୍କେୱାଇ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବର୍ତ୍ତମାନ କୌଣସି ଘରୋଇ ହସ୍ପିଟାଲ ଗ୍ରହଣ କରୁନାହାନ୍ତି, ଯାହାକି ଆପଣଙ୍କୁ ମୁଁ ପ୍ରମାଣ ଦେଖାଇଦେଲି। ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ତ ନିଶ୍ଚିତ ଏତିକ। ଆଣ୍ଡ ପରବର୍ତ୍ତୀ ସମୟରେ ଆମେ ଆଣିବା, ଯାହାକି ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଯେତେବେଳେ ଆସିଯିବ ଆମେ ନିଶ୍ଚିତ ଆଣିବା। ଯାହାକି କାନ୍ଦୁଛନ୍ତି ଏମ୍ବିକେ, ସିଆର୍ପି, ବିଏସ୍କେ କାର୍ଡ଼ ଭକ୍ତା, କେବଳ ସେଇ ନୁହେଁ, ବହୁତ ବହୁତ ସଂଖ୍ୟାରେ ଦେଖାଯିବ ବିଏସ୍କେ କାର୍ଡ଼ରେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ବହୁତ ଶୀଘ୍ର ଆପଣ ପିଏମ୍ସି ଯେଉଁଟା ମୁଁ କହିଲି ଆପଣଙ୍କର, ସେଇଟା ବହୁତ ଶୀଘ୍ର ଲାଗୁ ହେବ। ଓଡ଼ିଶାରେ ମୋଦି ସରକାରଙ୍କର ଯେଉଁ କାର୍ଡ଼ ରହିଛି, ସ୍ୱାସ୍ଥ୍ୟ କାର୍ଡ଼, ସେଇଟା ବହୁତ ଶୀଘ୍ର ଆପଣଙ୍କର ଲାଗୁ ହେବ ନିଶ୍ଚିତ ଭାବରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଣ୍ଡ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। Thanks for watching. ଆୟୁଷ୍ମାନ ଯୋଜନା କଥା ମୁଁ ଏତିକି ଖାଲି କହିବି, ବହୁତ ଶୀଘ୍ର ଓଡ଼ିଶାରେ ଲାଗୁ ହେଉଛି, ତ ଅପେକ୍ଷା କରନ୍ତୁ।